ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପେସାଓ୍ଵାରୀ ମଖାନା କୋରମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପେସାଓ୍ଵାରୀ ମଖାନା କୋରମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଗ୍ରୀନ୍ ମଟର 2 କପ୍, ଫେଣ୍ଟା ଦହି 1 କପ୍, ବଟର 2 ଚାମଚ, ତେଜପତ୍ର ଗୋଟାଏ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଗୋଲମରିଚ ଅଧ ଚାମଚ, ଚିନି 2 ଚାମଚ, କ୍ରିମ୍ 4 ଚାମଚ, ପାଣି ଅଧ କପ୍, ମଖାନା ଜହ୍ନକତ ମଖାନା ବଜାରରେ ମିଳେ 1 କପ୍, ଡାଲଚିନି 1 ଇଞ୍ଚ, ଲବଙ୍ଗ 4ଟି, ଅଳେଇଚ 4ଟି, କାଜୁ ବଟା ଅଧ କପ୍, ଅଦା ବଟା 2 ଚାମଚ, ବଟା ପିଆଜ ଅଧ କପ୍, ଛୁଙ୍କ ପାଇଁ ସିଲଭର ବର୍କ ମିଠା ସଜାଇବା ପାଇଁ ମିଳେ, ଘିଅ 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ସଜାଇବା ପାଇଁ, କଟା ଧନିଆ ପତ୍ର, କିସମିସ୍, ଦରକୁଟା କାଜୁ। ରନ୍ଧନ ପ୍ରଣାଳୀ: ମଟର ଛଡ଼ାଇ ରଖନ୍ତୁ। ମଖାନାକୁ ଗରମ ପାଣିରେ ସିଝାଇ ରଖନ୍ତୁ। ପ୍ୟାନରେ ଘିଅ ଗରମ କରନ୍ତୁ। ତେଜପତ୍ର, ଡାଲଚିନି, ଅଳେଇଚ ଓ ଲବଙ୍ଗ ପକାଇ ଫୁଟାନ୍ତୁ। ତାପରେ ଅଦା ବଟା ପକାଇ ଭାଜନ୍ତୁ। 2 ମିନିଟ୍ ପରେ ପିଆଜ ପକାଇ ନରମ ହେବା ଯାଏଁ ଭାଜି ସେଥିରେ କାଜୁ ବଟା ଦେଇ ପାଣି ଛାଡ଼ିବା ଯାଏଁ ରାନ୍ଧନ୍ତୁ। ତାପରେ ଦହି, ଲୁଣ, ଗୋଲମରିଚ ଗୁଣ୍ଡ, ଚିନି ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। ଦହି ଭଲ ଭାବେ ମିଶିଗଲେ ଗ୍ରୀନ୍ ମଟର, ସିଝା ମଖାନା ଓ ସୋହି ପାଣି ଦେଇ ଗ୍ୟାସ୍ କମ୍ କରି 6ରୁ 7 ମିନିଟ୍ ଫୁଟିବାକୁ ଦିଅନ୍ତୁ। ଶେଷରେ କ୍ରିମ୍ ପକାଇ ମିଶାନ୍ତୁ। ଏଥର ଆଉ ଏକ ପ୍ୟାନରେ ଘିଅ ଗରମ କରି ଲଙ୍କାଗୁଣ୍ଡ ପକାଇ।
ତୁରନ୍ତ ଏହାକୁ ଏହି ଗ୍ରେଭି ଉପରେ ଢାଳନ୍ତୁ। ପ୍ଲେଟକୁ କାଢ଼ି ଗରମାଗରମ ଧନିଆ ପତ୍ର ସିଲଭର ବର୍କ ଦେବେ।